ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ଗୌତମ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଶୁକ୍ରବାର ହେଇଥିଲା। ଶୁକ୍ରବାର ଆମ ଘରେ କ'ଣ ଆଇଟମ୍ ହେଇଛି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଏଇଠି ଆମର ମ୍ୟାଡ଼ାମ୍ ପାଗିଳି ଆମର ଏଠି ଖାଇବା ଷ୍ଟାର୍ଟ କରିନାହାନ୍ତି। ଏଠି କ'ଣ ରୋଷେଇ ହେଇଥିଲା? କ'ଣ ଆଜି ତରକାରୀ ହେଇଛି?
ଆଜି ହେଇଥିଲା ଆଳୁ, ଭେଣ୍ଡି ଆଉ ଟମାଟର ଆଉ ଅଣ୍ଡା ଭୁଜିଆ ହେଇଛି ଆଉ କାକୁଡ଼ି ସାଲାଡ଼ ହେଇଛି ଆଉ ଭାତ।
କାକୁଡ଼ି ସାଲାଡ଼ ତାଙ୍କର ଭାରି ପସନ୍ଦ ଅଛି, ସେଇଥିପାଇଁ କାକୁଡ଼ି ସାଲାଡ଼ ଖାଇବା ପାଇଁ ଭଲ ପାଆନ୍ତି। ଆଉ କ'ଣ ଆଜି କ'ଣ ଦିନରେ ଆଇଟମ୍ କରିଥିଲ?
ଦିନରେ ହେଇଥିଲା ଡାଲି ଆଉ ଆଳୁ ଭର୍ତ୍ତା।
ଡାଲି ଆଳୁ ଭର୍ତ୍ତା ଆମର ଭାରି ଫେଭରେଟ୍। ତାଙ୍କର ଫେଭରେଟ୍ ଅଛି ଯେ ସେ ମାଛ ଖାଇବା ପାଇଁ ପସନ୍ଦ କରନ୍ତି। ତ ମୁଁ ଆଜି ମାଛ ଆଣିନଥିଲି, ପାଗିଳି ଆମର କହିଥିଲେ। ଆମେ ଡ୍ୟୁଟି ଯାଇଥିଲୁ କାଲି। ମୋ ଦେହ ଭଲ ନଥିବାରୁ ମୁଁ ଆଜି ଲେଟ୍ରେ ଡ୍ୟୁଟି ଯାଇଥିଲି। ଆସିବା ପରେ ପାଗିଳି କହିଥିଲେ ମାର୍କେଟ ଯାଇକି ମାଛ ଆଣିବା ପାଇଁ। ଦେଖନ୍ତୁ ସେ କେମିତି ଚୁପଚାପ ବସି ଖାଉଛନ୍ତି। ମାଛ ଆଣିବାକୁ କହିଥିଲେ, ହେଲେ ଟାଇମ୍ ନଥିବାରୁ ମୁଁ ଯାଇପାରିନଥିଲି। ଆପଣମାନେ ଆଜି ଶୁକ୍ରବାର ନିଶ୍ଚିତ ଫ୍ରାଇଡ଼େରେ ଭଲ ଆଇଟମ୍ ହେଇଥିବ, କିନ୍ତୁ ଆମର ବି ଆଇଟମ୍ ହେଇଛି। 2 ଦିନେ 3 ଦିନେ ମାଛ ମାଂସ ଖିଆ ହେଉଛି, ତ ଭାବିଲୁ ଆମେ କିଛି ନୂଆ ଆଇଟମ୍ କରି ଖାଇବୁ। ଆପଣମାନେ ଦେଖନ୍ତୁ ମୋ ପାଗିଳି କେମିତି ଆରାମସେ ବସିକି ଖାଉଛି। ଧୀରେ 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 ଧୀରେ। କାକୁଡ଼ି ସାଲାଡ଼ଟା ଟେଷ୍ଟ କରୁଛୁ ନା? ଲଙ୍କା ଦଳିଛୁ, ଲେମ୍ବୁ ପକେଇଛୁ?
ବଢ଼ିଆ ଟେଷ୍ଟ ହେଇଛି।
ଖାଇଯା ଖାଇଯା, ବିନ୍ଦାସରେ ଖାଇଯା।
କାକୁଡ଼ି ସାଲାଡ଼ ପୁରା ଟେଷ୍ଟ।
ତରକାରୀ ଖାଇନୁ?
ତରକାରୀ ବି ଟେଷ୍ଟ।
ତରକାରୀ ବି ଟେଷ୍ଟ ଅଛି।
ଅଣ୍ଡା ଭୁଜିଆ ବି ଟେଷ୍ଟ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ପାଗିଳି କେମିତି ଆରାମସେ ବସ। ଏଠି ଆମ ପାଗିଳି ସାଙ୍ଗମାନେ ଦେଖନ୍ତୁ କେତେ ଆରାମସେ ଖାଉଛନ୍ତି, ରେଷ୍ଟ ଦେଉନାହାନ୍ତି, ଧୀରେ ଧୀରେ ଖା। ଦେଖିପାରୁଥିବେ ଆମ ପାଗିଳି କେମିତି ଆରାମସେ ବସିକି ଖାଉଛନ୍ତି। ତରକାରୀଟା ବହୁତ ରାଗ ହେଇଛି, କାହିଁକିନା ମୁଁ ଟେଷ୍ଟ କରିଥିଲି କଷା ବେଳେ, ଆଉ ଏବେ ଖାଇନି। ତାଙ୍କର ସୋୟାବିନ୍, ଆଳୁ, ବଡ଼ି, ତା ସାଙ୍ଗରେ ଭେଣ୍ଡି ମିକ୍ସିଂ କରିଦେଇଛନ୍ତି ସେ।
ପୁରା ଟେଷ୍ଟ।
ପୁରା ବି ଟେଷ୍ଟ କରିକି ସେ ଖାଉଛନ୍ତି। ମୁଁ ଏପଟେ ଟେଷ୍ଟ କରିନି, ଟିକେ ଅଣ୍ଡା ଭୁଜିଆ ଖାଇଲେ ଜଣା ପଡ଼ିବ କେମିତି ଟେଷ୍ଟ ଅଛି। ଭଲ ହେଇଛି। ଆଉ ଟିକେ କାକୁଡ଼ି ସାଲାଡ଼ ଖାଇବା। ଥଣ୍ଡା ପ୍ରବଳ ହେଲେ ବି ଖାଇବା ଉଚିତ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ମୋ ପାଖରେ କେମିତି ଆରାମସେ ବସିକି ଖାଉଛି। କିଛି ବି କୁହନ୍ତିନି ସେ ଖାଇଲା ବେଳେ, ସେ କିଛି କୁହନ୍ତିନି। ଖାଉଥିବେ ଯଦି ଖାଉଥିବେ। ସୋ ପ୍ଲିଜ୍ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।